ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ ବାଲା ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ଆଜି ଭିଡ଼ିଓରେ ଅଛି ନା ଶାଢ଼ୀ ଅଛି, ନା ନାଇଟି ଅଛି, ନା ପାର୍ଟି ୱେୟାର ଶାଢ଼ୀ ଅଛି, କିଛି ବି ନାହିଁ, ନା ଡ୍ରେସ୍ ପିସ୍ ଅଛି। ତାହେଲେ ଅଛି କ'ଣ? ଆଜି କିଛି ସ୍ପେଶାଲ ଜିନିଷ ଅଛି ଯେଉଁଟାକି ଆପଣମାନେ କେବେ ଭାବି ବି ନଥିବେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିଛୁ। ତ ଆଜି ଆମ ପାଖରେ ଅଛି ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ର କଲେକ୍ସନ୍। ତ ଚାଲନ୍ତୁ ଦେଖିବା ଆଜିର ବେଡ଼ସିଟ୍ କଲେକ୍ସନ୍ ଆଉ ଡିଜାଇନ୍ କେମିତି ଅଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଶାଢ଼ୀ ଆଉ ନାଇଟି ଭଳିଆ ବେଡ଼ସିଟ୍କୁ ବି ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ ଡେରି ନ କରିକି ଓପନ୍ କରିବା ଆଜିର ବେଡ଼ସିଟ୍ରେ କ'ଣ କ'ଣ ଡିଜାଇନ୍ ଆଉ କଲର୍ କମ୍ବିନେସନ୍ କେମିତି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବେଡ଼ସିଟ୍ ସହିତ ମୁଁ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଗଲି। ଆଜି ବହୁତ ସୁନ୍ଦର ବେଡ଼ସିଟ୍ କଲେକ୍ସନ୍ ଅଛି। ତ ପ୍ରଥମେ ଆମେ ଦେଖିଦେବା ତାର ପିଲୋ କଭର୍ କେମିତି ଅଛି। ଫ୍ରେଣ୍ଡସ୍, ଦେଖିବା, ବହୁତ ସୁନ୍ଦର ଆମର ଅଛି ତାର ପିଲୋ କଭର୍ ଆଉ ଏଲିଫ୍ୟାଣ୍ଟର ଡିଜାଇନ୍ ଅଛି। ତା ସହିତ ଦେଖନ୍ତୁ ଚେନ୍ ସିଷ୍ଟମ୍ ଅଛି ଆଉ ବହୁତ ସିକ୍ୟୋର ହେଇକି ଆପଣଙ୍କର ପିଲୋ ତା ଭିତରେ ରହିବ। କେତେ ବଢ଼ିଆ ଡିଜାଇନ୍ ଅଛି ଦେଖନ୍ତୁ, ପୁରା ମାନେ ଗୋଟେ ୟୁନିକ୍ ଡିଜାଇନ୍ ଅଛି ଆଉ ହ୍ୱାଇଟ୍ ଉପରେ କାମ ଅଛି ବେଡ଼ସିଟ୍ର। ଏସବୁ ଡବଲ୍ ବେଡ଼୍ ସାଇଜ୍ ଆସିବ ଆମର। ଦେଖନ୍ତୁ, ଏଲିଫ୍ୟାଣ୍ଟ ଡିଜାଇନ୍ ଅଛି। ଇଏ ଦୁଇଟା ହେଲା ଆମର ପିଲୋ କଭର୍। ତାପରେ ଆମେ ଯିବା ବେଡ଼ସିଟ୍ ପାର୍ଟକୁ। ଏଇଟା ଆସିବ ଆମର ବେଡ଼ସିଟ୍ଟା। ଦେଖନ୍ତୁ, ୱାଓ, କ'ଣ ଲାଗୁଛି ଓପନ୍ କଲେ! ଏତେ ସୁନ୍ଦର ଡିଜାଇନ୍ ଅଛି। ଆପଣମାନେ ଦେଖନ୍ତୁ ବେଡ଼ସିଟ୍ ଡିଜାଇନ୍ କେମିତି ଅଛି। ବେଡ଼ସିଟ୍ରେ ମାନେ ହାତୀର ଯେଉଁ କାମ ଗୁଡ଼ା ଦେଇଛି ନା, ସେଇଟା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ୟୁନିକ୍ ଲାଗୁଛି। ତ ଆପଣମାନଙ୍କ ପାଇଁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ରହିବ ଆମର ମଝି ପ୍ୟାଟର୍ନଟା କେମିତି ରହୁଛି ଦେଖନ୍ତୁ। ଆଉ ସାଇଡ଼୍ରେ ସବୁ ଚାରିପଟରେ ହାତୀ ବୁଲିବେ। ଆପଣମାନେ ମଝିରେ ଶୋଇଲେ ହାତୀ ପୁରା ଜଗିକି ଆପଣଙ୍କୁ ରହିଲା, କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ। ବେଡ଼ସିଟ୍ର କଲେକ୍ସନ୍ ଆଜି ଆସିକି ଲାଗିଯାଇଛି ଆମ ପାଖରେ ଆଉ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ୟୁଜ୍ କରିବେ ଖରାଦିନ ପାଇଁ ତ କଟନ୍ର ୟୁଜ୍ ବହୁତ ଅଧିକ ଥାଏ ଲୋକମାନଙ୍କ ପାଖରେ ଆଉ ଭଲ ବି ଲାଗେ, କମ୍ଫର୍ଟେବୁଲ୍ ଲାଗେ, ବହୁତ ବଢ଼ିଆ ଲାଗୁଛି ତର। ଆଉ ହ୍ୱାଇଟ୍ ଉପରେ ପିଙ୍କ କମ୍ବିନେସନ୍ର କାମ ରହୁଛି ହାତୀର। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଯିବା, ୟାର ଆଉ ଦୁଇଟା କଲର୍ ଅଛି, ଗୋଟେ ୟେଲୋ କଲର୍ ଅଛି ଆଉ ଗୋଟେ ବ୍ଲାକ୍ କଲର୍ ଅଛି। ତ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ସେଇଟା ପିଙ୍କ କଲର୍ ଥିଲା, ଏଇଟା ତାର ଗୋଟେ ଦେଖନ୍ତୁ ଗୋଟେ ୟେଲୋ କଲର୍ ଅଛି। ତ ଆମେ ଫାଷ୍ଟ ଦେଖିଦେବା ପିଲୋ କଭର୍ଟା, ତାପରେ ଆମେ ଯିବା ବେଡ଼ସିଟ୍କୁ ପୁରା ଦେଖିବା। ଯେମିତିକି ଡିଜାଇନ୍ ଦେଖିଥିଲେ ଆପଣମାନେ, ସେମ୍ ଡିଜାଇନ୍ ଦେଖିଦିଅନ୍ତୁ, ପୁରା ସେମ୍ ଡିଜାଇନ୍ ରହୁଛି ଆଉ ଜିପ୍ ସିଷ୍ଟମ୍ ବି ରହୁଛି। ପୁରା ବହୁତ ବଢ଼ିଆରେ ସିକ୍ୟୋର ହେଇକି ରହିବ। ତ ଏଇଟା ସବୁ ଡବଲ୍ ବେଡ଼୍ ପାଇଁ ଆସିବ। ତାପରେ ଆମେ ପୁରା ଡିଜାଇନ୍, ଯାହା ଆପଣ ଡିଜାଇନ୍ ଦେଖିଥିଲେ ନା, ପୁରା ସେମ୍ ଡିଜାଇନ୍, ଖାଲି କଲର୍ କମ୍ବିନେସନ୍ ଅଲଗା। ଏଲିଫ୍ୟାଣ୍ଟ ଡିଜାଇନ୍ ରହୁଛି ଦେଖନ୍ତୁ, ପୁରା ଏଲିଫ୍ୟାଣ୍ଟ, ଚାରିପଟେ ଆମର ଏଲିଫ୍ୟାଣ୍ଟ ରହିବେ। ମଝି ଡିଜାଇନ୍ ତ ଆପଣମାନେ ଦେଖିଲେ, ମଝିରେ ବି ସେମିତି ଏଲିଫ୍ୟାଣ୍ଟ ହିଁ ରହିବ। ବହୁତ ସୁନ୍ଦର ଡିଜାଇନ୍, ବହୁତ ବଢ଼ିଆ ଲାଗୁଛି। ୱାଓ, ହାତୀର କାମ ତ ନର୍ମାଲି ଟିକେ ବହୁତ ହି ଭଲ ଲାଗେ ଆଉ ଆଖିକୁ ବି ବହୁତ ସୁନ୍ଦର ଲାଗେ। ଯେମିତିକି ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ରହିବ। ଯେତେବେଳେ ଭାବନ୍ତୁ ଆପଣ ଯେତେବେଳେ ବେଡ଼୍ରେ ପକେଇକି ଦେବେ, ଏଇଟା କେତେ ସୁନ୍ଦର ଲାଗିବ କଲେ, ମାନେ କ'ଣ କହିବି, ଏତେ ସୁନ୍ଦର ଲାଗିବ ବେଡ଼୍ ଉପରେ ପକେଇଦେଲେ। ମାନେ ତାପରେ ବି ଗୋଟେ କ'ଣ ନା କି ହ୍ୱାଇଟ୍ଟା ଗୋଟେ କହନ୍ତିନି କି ମାନେ ପିସ୍ କଲର୍, ଯେଉଁଟାକି ଆପଣଙ୍କୁ ରାତିରେ ଶୋଇଲା ବେଳେ ଗୋଟେ କମ୍ଫର୍ଟ ଜୋନ୍ ଦରକାର ଆଉ ବହୁତ ବଢ଼ିଆ ଲାଗିବ, ଭଲ ଗୋଟେ ନିଦରେ ଶୋଇବେ। ଯେତେ ଲାଇଟ୍ ଉପରେ କଲର୍ ଯିବେ ସେତେ ବଢ଼ିଆ ଲାଗିବ। ନାଇଁ କି ଗର୍ଜିୟସ୍ କଲର୍ ଭଲ ଲାଗେନି, ଭଲ ଲାଗେ, କିନ୍ତୁ ରାତି ପାଇଁ ପିସ୍ କଲର୍ଟା ହିଁ ମୁଁ ଭାବେ ଠିକ୍ ଲାଗିବ। ୱାଓ, କେତେ ସୁନ୍ଦର ହେଇଛି ଆଉ କେତେ ମାନେ ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି, ମୁଁ ଆଉ କ'ଣ କହିବି, ବହୁତ ବଢ଼ିଆ। ତ ନିଶ୍ଚିତ ମାନେ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ବେଡ଼ସିଟ୍ରେ ଶୋଇବା ତ ନିହାତି ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ତ ଇଏ ଥିଲା ଗୋଟେ କଲର୍, ଫାଷ୍ଟ ପିଙ୍କ କଲର୍ ଦେଖିଲେ, ୟେଲୋ କଲର୍, ତାର ଅଛି ବ୍ଲାକ୍ କଲର୍। ତ ଚାଲନ୍ତୁ ଦେଖିବା ବ୍ଲାକ୍ କଲର୍ଟା କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆସିଲା ଆମର ଫାଇନାଲି ବ୍ଲାକ୍ କଲର୍। ତ ଫାଷ୍ଟ ଆମେ ପିଲୋ କଭର୍ରୁ ଷ୍ଟାର୍ଟ କରୁଛନ୍ତି, ତ ସବୁ ଜିନିଷ ତ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗିବ ପକେଇଲେ, ବହୁତ ସୁନ୍ଦର ଅଛି ଡିଜାଇନ୍, କଲର୍ ବହୁତ ବଢ଼ିଆ। ହ୍ୱାଇଟ୍ରେ ତ ବ୍ଲାକ୍ ନୋ ଡାଉଟ୍ ବହୁତ ସୁନ୍ଦର ଲାଗିବ, ସେଇଟା ଆଉ କିଛି କହିବାକୁ ପଡ଼ିବନି। ତ ଓପନ୍ କରିବା ଆମେ ବେଡ଼ସିଟ୍। ସବୁ ବେଡ଼ସିଟ୍ ଯେମିତି ଦେଖୁଛନ୍ତି ପୁରା ସେମ୍ ଡିଜାଇନ୍, ଖାଲି ଯାହା କଲର୍ କମ୍ବିନେସନ୍ ତ ଅଲଗା ଅଛି, ବାକି ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଡିଜାଇନ୍, କ'ଣ କହିବି ଆଉ ଡିଜାଇନ୍କୁ ମାନେ କିଛି କହିହେବନି। ଡିଜାଇନ୍ ପୁରା ଏ କ୍ଲାସ୍, ବହୁତ ବଢ଼ିଆ। ୱାଓ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫାଳ ଦେଖାଉଛି, ବୋଥ୍ ସାଇଡ଼୍ ସେମ୍। ଏଇ ଜିନିଷଟା ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ରେ ପୁରା ସେମ୍ ହିଁ ରହିବ। ଯାହା ଦେଖୁଛନ୍ତି ପୁରା ସେମ୍, ପୁରା ହାତୀ ଟାଇପ୍ର ରହିବ। ବାକି ଚାରିପଟରେ ଏଇ ଟାଇପ୍ର ଡିଜାଇନଟା ରହୁଛି ସରୁ ହେଇକି, ଆଉ ହାତୀ ପୁରା ଚାରିପଟେ ରହୁଛି। ଆପଣ ବେଡ଼ସିଟ୍ ଦେଖିକି ଅନୁମାନ କରିସାରିବେଣି କେମିତି ରହିବ। ପୁରା ବହୁତ ସୁନ୍ଦର ଡିଜାଇନ୍, ବହୁତ ସୁନ୍ଦର ଡିଜାଇନ୍। କିଛି ଆଉ ଆପଣମାନଙ୍କୁ ମାନେ ଭାବିବାକୁ ପଡ଼ିବନି। ବହୁତ ସୁନ୍ଦର କଲେକ୍ସନ୍, ଡିଜାଇନ୍ ବହୁତ ବଢ଼ିଆ। ତ ଇଏ ଥିଲା ଗୋଟେ ଡିଜାଇନ୍, ଗୋଟେ ପ୍ୟାଟର୍ନ। ତ ନେକ୍ସଟ ଆଉ ଗୋଟେ ଷ୍ଟାଇଲ୍ ଅଛି, ଆଉ ଟିକେ ଡିଜାଇନ୍ ଅଲଗା ଅଛି, ଟିକେ ଚେଞ୍ଜ ଅଛି। ତ ଚାଲନ୍ତୁ, ସେ ଚେଞ୍ଜରେ କ'ଣ ଚେଞ୍ଜ ଅଛି ନିଶ୍ଚୟ ଦେଖିବା। ତ ଫ୍ରେଣ୍ଡସ୍, ସେଇଟା ଦେଖିଥିଲେ ଆପଣ ଗୋଟେ ଭେରାଇଟି, ମାନେ ଗୋଟେ ଷ୍ଟାଇଲ୍ ଥିଲା। ଏଇଟା ଆଉ ଗୋଟେ ଷ୍ଟାଇଲ୍। ତ ଚାଲନ୍ତୁ ଦେଖିବା କ'ଣ ଷ୍ଟାଇଲ୍ ଅଛି। ଦେଖିଦିଅନ୍ତୁ, ଏଇଟା ହେଉଛି ତାର ପିଲୋ କଭର୍। ଦେଖନ୍ତୁ, ସେମ୍ ରହିବ ପିଲୋ କଭର୍। ଦେଖନ୍ତୁ, ସେଥିରେ ଜିପ୍ ସିଷ୍ଟମ୍ ଥିଲା, ଏଥିରେ ନାହିଁ। ଏଥିରେ ଖାଲି ସିମ୍ପଲ୍ ଅଛି, ଯେମିତିକି ନର୍ମାଲି ଥାଏ। ତ ଦେଖନ୍ତୁ, ଏଥିରେ ତାର ବ୍ୟାକ୍ର ମାନେ ତଳପଟେ ଯେଉଁଟା ରହିବ, ଉପର ପଟେ ଯେଉଁଟା ଡିସପ୍ଲେ ହେବ, ସେଇଟା ହେଉଛି ଏଇଭଳିଆ ଡିଜାଇନ୍ ରହିବ। ତ ଭଲ କି ଦେଖିଦିଅନ୍ତୁ, ଦୁଇଟାଙ୍କ ତକିଆ ଖୋଳ ଆଗ ଦେଖିଦିଅନ୍ତୁ ଭଲରେ, ଏଇ ଟାଇପ୍ର ରହିବ। ତ ଏବେ ଆମେ ତକିଆ ଖୋଳ ତ ଦେଖିଦେଲେ, ଏବେ ଆମେ ଯିବା ତାର ଫୁଲ୍ ବେଡ଼୍ର ପାର୍ଟ, ମାନେ ବେଡ଼ସିଟ୍ଟା କେମିତି ରହୁଛି ଆଉ ବେଡ଼୍ରେ ପଡ଼ିଲେ କେମିତି ରହିବ, ଆମେ ସେଇଟା ଦେଖିବା। ସେଇଟା ହ୍ୱାଇଟ୍ ଉପରେ କାମ ଥିଲା, ଏଥିରେ ବହୁତ ପ୍ରିଣ୍ଟ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଏଥିରେ ଟିକେ ଅଲଗା ଡିଜାଇନ୍ ଅଛି। ଏଥିରେ ବି ଟିକେ ହାତୀ କାମ ଦେଇଛି ଅଳ୍ପ କି। ଦେଖନ୍ତୁ, ହାତୀ କାମ ଦେଇଛି ଆଉ ଆର ଡିଜାଇନଟା ଟିକେ ଅଲଗା ଅଛି। ତ କ'ଣ ଅଲଗା ଅଛି ଆମେ ନିଶ୍ଚୟ ଦେଖିବା। ଓପନ୍ ତ କରାହେଉଛି। ଦେଖନ୍ତୁ କେମିତି ରହିବ ଗୋଟେ ସାଇଡ଼୍, ମଝିରେ ଏଇଟା ରହୁଛି। ମୁଁ ଆପଣଙ୍କୁ ୟାର ଗୋଟେ କ୍ୟାଟଲଗ୍ଟେ ଦେଇଛି, ମୁଁ ସେଇ କ୍ୟାଟଲଗ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ରହିବ ବେଡ଼୍ରେ। ଦେଖନ୍ତୁ, ମଝିରେ କେମିତି ଗୋଟେ ଗଛ ଟାଇପ୍ର ରହୁଛି, ସାଇଡ଼୍ରେ କିଛି ହାତୀ ଯେମିତିକି ଏଇଠି ଦେଇଛି, ବୋଥ୍ ସାଇଡ଼୍ରେ ଗଛର ବୋଥ୍ ସାଇଡ଼୍ରେ ଏଇ ଟାଇପ୍ର ରହିବ। ଆଉ ବେଡ଼ସିଟ୍ଟା କେମିତି ବେଡ଼୍ରେ ପଡ଼ିଲେ ଲାଗିବ ଦେଖନ୍ତୁ, ଚାରିପଟ କେମିତି ରହିବ, ମଝି ପର୍ସନରେ ଡିଜାଇନ୍ କ'ଣ ରହୁଛି, ଏଇ ଯାହା ଦେଖିଲେ ପୁରା ସେମ୍ ରହିବ। ଆପଣମାନେ ଦେଖିଦେଲେ। ତାପରେ ବେଡ଼ସିଟ୍ଟା ଦେଖିଦିଅନ୍ତୁ, ଏଇ ଟାଇପ୍ର ଏଇ ଯେଉଁ ଗଛଟା ଅଛି ସେଇଟା ରହିବ। ଏ ବୋଥ୍ ସାଇଡ଼୍ରେ ଯେମିତିକି ଦେଇଛି ତାର ହାତୀ କ'ଣ ଟିକେ ପୁରା ରହୁଛି। କ୍ୟାଟଲଗ୍ଟା ଦେଖିଦେଲେ ପୁରା ବୁଝି ହେଇଯାଉଛି ଯେ ତ ବେଡ଼ସିଟ୍ଟା କେମିତି ରହିବ। ତ ଇଏ ଥିଲା ବେଡ଼ସିଟ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ଯିବା ନେକ୍ସଟ ଦେଖିବା। ତ ଏଇଟା ଯେଉଁଟା ଅଛି ବେଡ଼ସିଟ୍ଟା ପୁରା ସେମ୍, ଯାହା ଦେଖିଥିଲେ ପୁରା ସେମ୍, ଖାଲି କଲର୍ ଅଲଗା ଅଲଗା। ଦେଖନ୍ତୁ, ଆପଣ ଯଦି ପୂର୍ବ ଭିଡ଼ିଓଟା ଦେଖୁଛନ୍ତି ତାହେଲେ ଆପଣ ଜାଣିପାରିବେ, କଲର୍ ଖାଲି ଚେଞ୍ଜ, ଡିଜାଇନ୍ ପୁରା ସେମ୍। ଯେମିତିକି ପ୍ୟାଟର୍ନଟା ରହୁଥିଲା ଆପଣ ଦେଖିଲେ କେମିତି ବେଡ଼୍ରେ ପଡ଼ିଲେ ଲାଗିବ, ପୁରା ସେମ୍ ରହିବ, ଖାଲି ଡିଜାଇନ୍ ଅଲଗା ଅଲଗା ଟିକେ ଆସିବ, ସରି, କଲର୍ ଅଲଗା ଅଲଗା ଆସିବ, ଡିଜାଇନ୍ ପୁରା ସେମ୍। ଦେଖିପାରୁଥିବେ ଆପଣମାନେ, ଡିଜାଇନ୍ ପୁରା ସେମ୍, ଖାଲି କଲର୍ର ଚେଞ୍ଜ ହେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ତାର ଡିଜାଇନ୍। ଆଉ ଦେଖନ୍ତୁ, କ୍ୟାଟଲଗ୍ଟା ଆପଣ ଆଉ ଥରେ ବି ଦେଖିଦିଅନ୍ତୁ। ୟା ପୂର୍ବ ଭିଡ଼ିଓରେ ବି ଦେଖିଥିଲେ ପୁରା ସେମ୍ ଡିଜାଇନ୍, ସେଥିପାଇଁ କ୍ୟାଟଲଗ୍ଟା ଯେହେତୁ ଅଛି ମୁଁ ଦେଖେଇଦେଲି। କାହିଁକି କ୍ୟାଟଲଗ୍ ଦେଖିଲେ ହିଁ ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ ଜିନିଷଟା। ଯେତେ ବି ଆମେ ଖୋଲିକି ଦେଖେଇଲେ ବି ଆପଣ କ୍ୟାଟଲଗ୍ ଦେଖିଲେ ଜାଣିବେ ବେଡ଼୍ରେ ପଡ଼ିଲେ ଜିନିଷଟା କେମିତି ରହିବ, ଡିଜାଇନଟା କେଉଁଠି ରହିବ। ତ ସେଇଟା ଖାଲି କଲର୍ ଦେଖିଦିଅନ୍ତୁ, କଲର୍ କମ୍ବିନେସନ୍ କେମିତି ରହୁଛି ଦେଖିଦିଅନ୍ତୁ, ଅଲଗା ଅଲଗା ରହୁଛି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଡିଜାଇନ୍ ରହୁଛି, ଦେଖନ୍ତୁ କେମିତି ମାନେ ଟେମ୍ପଲ୍ ଡିଜାଇନ୍, ଯେଉଁଟାକି ଲାଗୁଛି ପ୍ୟାଚ୍ ୱାର୍କ କାମ ଭଳିଆ। ଏ ଡିଜାଇନଟା ଏତେ ସୁନ୍ଦର ହେଇଛି, ଯେମିତି ଲାଗୁଛି ପ୍ୟାଚ୍ ୱାର୍କ କାମ, ମାନେ କିଛି ଗୋଟେ ପ୍ୟାଚ୍ କାମ ହେଇଛି, ପୁରା ପେଣ୍ଟିଂ ହେଇଛି ବୋଲି ଜଣାପଡ଼ୁନି, ବହୁତ ବଢ଼ିଆ ଲାଗୁଛି। ତାର ଆଉ ଗୋଟେ ଡିଜାଇନ୍ ଅଛି, ସେଥିରେ ଟିକେ ମଝିର ଚେଞ୍ଜ ଅଛି, ହାତୀର କାମ। ତ ଦେଖିଦେବା, ତାର କ୍ୟାଟଲଗ୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଡିଜାଇନଟା କ'ଣ ଅଲଗା ଅଛି ଆମେ ଦେଖିବା। ଦେଖନ୍ତୁ, ଏଇଥିରେ ଏଇଟା ପାଖାପାଖି ସେମ୍ ଅଛି, କିନ୍ତୁ ପୁରା ଅଲଗା ଅଛି। କ'ଣ ଦେଖନ୍ତୁ, ଡିଜାଇନଟା କେମିତି ଅଛି। ହାତୀ ଗୋଟେ ସିଙ୍ଗିଲ୍ ଅଛି ଆଉ ସାଇଡ଼୍ରେ କାମ ବି ଅଛି। ଆଉ ଏଇଟା ପୁରା ପ୍ଲେନ୍, ଯେଉଁଟାକି ପଛପଟରେ ମାନେ ତଳପଟରେ ରହିବ। ଏଇ ଯେଉଁ ଡିଜାଇନ୍ ଗୁଡ଼ା ଦେଇନି କି, ଏଇଟା ଯେମିତି ଲାଗୁଛି ପ୍ୟାଚ୍ ୱାର୍କ କାମ, ଏତେ ବଢ଼ିଆ ଲାଗୁଛି, ପୁରା ୟୁନିକ୍ ଲାଗୁଛି ତା କାମଟା। ତକିଆ ଖୋଳ ଯଦି ଏତେ ସୁନ୍ଦର ବାହାରିଲାଣି, ମାନେ ପିଲୋ କଭରଟା, ତାମାନେ ଭାବନ୍ତୁ ବେଡ଼ସିଟ୍ଟା କେତେ ସୁନ୍ଦର ଲାଗିବ। ବେଡ଼ସିଟ୍ର ଯେଉଁ ଡିଜାଇନ୍ ଦେଇଛି, ସେଇଟା ଯେମିତି ଦେଖୁଥିଲେ ୟା ପୂର୍ବରୁ ଦୁଇଟା, ସେମିତି ରହିବ, କିନ୍ତୁ ମଝି ଯେଉଁ କାମଟା, ମଝି ପ୍ୟାଟର୍ନଟା, ସେଇଟାରେ ଆପଣମାନେ ଚେଞ୍ଜେସ୍ ପାଇବେ। ଦେଖନ୍ତୁ କ'ଣ ଚେଞ୍ଜ ଅଛି, ମୁଁ ଦେଖିଦେବି। ଏର ବି କ୍ୟାଟଲଗ୍ ଦେଇଦେଇଛି, ଯାହା ହଉ କ୍ୟାଟଲଗ୍ଟା ଦେଇଦେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଗୋଟେ ଜାଣିପାରିବେ, ଯେହେତୁ ଏତେ ଦୂରରୁ ଦେଖୁଛନ୍ତି, ମାନେ ଗୋଟେ ଜିନିଷଟା ଆପଣ ଜାଣିପାରିବେ ଯେ ବେଡ଼୍ରେ ପକେଇଲେ ଏମିତି ଲାଗିବ, ବହୁତ ବଢ଼ିଆ ଲାଗିବ। ଏଲିଫ୍ୟାଣ୍ଟର ଡିଜାଇନ୍ ଅଛି, ବହୁତ ସୁନ୍ଦର। ୱାଓ, ଦେଖନ୍ତୁ କ୍ୟାଟଲଗ୍ଟା ମୁଁ ଦେଖେଇ ଦେଉଛି। ଆପଣମାନେ କ୍ୟାଟଲଗ୍ ଯଦି ଦେଖିଦେଉଛନ୍ତି, ପୁରା ବୁଝିଯିବେ ଯେ ଡିଜାଇନ୍ କେମିତି ରହିବ। ଦେଖନ୍ତୁ, ମଝିରେ ଚାରି ଚାରିଟା ହାତୀ ରହୁଛି ଦି ବୋଥ୍ ସାଇଡ଼୍ରେ, ଆଉ ତାର ଚାରିପଟରେ ବେଡ଼୍ର ଯେମିତି ରହିଛି, କେମିତି ଡିଜାଇନଟା ରହିଛି, ଯେମିତିକି ପୂର୍ବର ନାଇଟ୍ରେ, ସରି, ପୂର୍ବର ଇଏ ବେଡ଼ସିଟ୍ରେ ଦେଖିଥିଲେ, ପୁରା ସେମ୍। ଆଉ ମଝିରେ ଏମିତି ହାତୀ ରହୁଛି ଆଉ ଗୋଟେ ଗୋଟେ ଫୁଲ ରହୁଛି, ବୋଥ୍ ସାଇଡ଼୍ରେ ହାତୀ ରହୁଛି। ବହୁତ ବଢ଼ିଆ ଡିଜାଇନ୍, ବହୁତ ୟୁନିକ୍ ହେଇଛି ଆଉ ବହୁତ ସୁନ୍ଦର ଲାଗିବ ବେଡ଼୍ରେ ଯେତେବେଳେ ପକେଇଦେବେ ନା। ଏମିତି ଗୋଟେ ଜିନିଷ, ଯେମିତିକି ଆମେ ଗୋଟେ ଶାଢ଼ୀଟେ ନର୍ମାଲି ଦେଖନ୍ତି କି ତାକୁ ପିନ୍ଧିଲା ପରେ ବ୍ଲାଉଜ୍ ବନେଇକି ସେଇଟା ହିଁ ଭଲ ଲାଗେ। ଏମିତି ବି ବହୁତ ଜିନିଷ ଦେଖିଦିଅନ୍ତି, ହେ ଏଇଟା ଭଲ ଲାଗିବନି, ନେବାନି। ବଟ୍ ଯେତେବେଳେ କମ୍ପ୍ଲିଟଲି ଗୋଟେ ଜିନିଷ ଆପଣ ପିନ୍ଧିବେ ନା, ତାର ଲୁକ୍ ଆସିବ। ତ ଫ୍ରେଣ୍ଡସ୍, ସେମିତି ବେଡ଼ସିଟ୍ଟାକୁ ଯେତେବେଳେ ବେଡ଼୍ରେ ପକେଇଦେବେ ପିଲୋ କଭର୍ ସେଟ୍ କରିକି, ନିହାତି ଭଲ ଲାଗିବ ଆଉ ବହୁତ ଭଲ ଜିନିଷ ଅଛି ଆଉ ବହୁତ ସୁନ୍ଦର ଜିନିଷ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଆମର ୟୁନିକ୍ ବାଲା ଭିଡ଼ିଓ। ଯେମିତିକି ଆମେ ସବୁବେଳେ ଆପଣମାନଙ୍କ ପାଇଁ ଶାଢ଼ୀ, ନାଇଟି ଆଣୁଛୁ, ତ ଆଜି ଭାବିଲୁ କିଛି ଗୋଟେ ଡିଫରେଣ୍ଟ ଆଣିବା। ତ ଦେଖାଯାଉ କେତେ ଜଣଙ୍କୁ, ଆଶା କରୁଛୁ କେତେ ଜଣଙ୍କୁ ଭଲ ଲାଗୁଛି ଆଉ କ'ଣ କେମିତି ଫିଡ଼ବ୍ୟାକ୍ ରହୁଛି। ଆଉ ଆମକୁ ତ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ଆଣିଛୁ, ବାକି ଆପଣଙ୍କ ଉପରେ ରହିଲା କଥା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ରଖିଦେବା ଭିଡ଼ିଓ, ପୁଣି ଦେଖାହେବ ଆଉ କିଛି ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।